ଉପସଭାପତି ଅଛି All Odisha Private School Association.
କ'ଣ କହିବେ, ଆଜି ଗଣଧାରଣା ଦେଇଛନ୍ତି, ମୁଖ୍ୟ
ବିନା ଆର୍ଥିକ ଅନୁଦାନରେ ଘରୋଇ ବିଦ୍ୟାଳୟ ଗୁଡ଼ିକ ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବା ସଙ୍ଗେ ସଙ୍ଗେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦେଇଛନ୍ତି। ଏହି ରାଜ୍ୟ ସରକାର ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ଘରୋଇ ବିଦ୍ୟାଳୟକୁ ଅନୁମତି ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସରକାରୀ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରୁ ଏହି ଘରୋଇ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ଚକ୍ରାନ୍ତ ଚଳାଇଛନ୍ତି। ତେଣୁ ଆମର ତିନୋଟି ଦାବି ରହିଛି। ଗୋଟିଏ ହେଲା, ସମସ୍ତ ବିଦ୍ୟାଳୟକୁ ଯେମିତି ଆଗରୁ ସିଓଆର୍ ଦେଉଥିଲେ ଦିଆଯାଉ, ତା ସହିତ ବିଭିନ୍ନ ଯେଉଁ ବିଦ୍ୟାଳୟ ନୂଆ ଖୋଲୁଛି ତାକୁ ଓପନିଂ ପରମିସନ୍ ଦିଆଯାଉ, ଆଉ ଯେଉଁ 25% ମାଗଣାରେ ପଢ଼ୁଛନ୍ତି ପିଲାମାନେ, ଯେଉଁ ପିଲାମାନଙ୍କୁ ସରକାର ପଠାଉଛନ୍ତି ତାଙ୍କର ଅନଲାଇନ୍ ମାଧ୍ୟମରେ, ସେଇ ପିଲାମାନଙ୍କର ଆରଟିଇ ରିମ୍ବର୍ସମେଣ୍ଟ ତୁରନ୍ତ ଦିଅନ୍ତୁ। ଯଦି ଏଇ ତିନୋଟି ଦାବି ପୂରଣ ନ କରୁଛନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବୁ, ଯାହାଦ୍ୱାରା ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘରକୁ ଚାଲିଯିବ।
ମୁଁ ଏ କେ ସୁତାର, General Secretary, All Odisha Private School Association.
କ'ଣ ସାର୍, ଆଜି ଗଣଧାରଣା ଦେବାର ଉଦ୍ଦେଶ୍ୟ କ'ଣ?
ଆଜିର ଧାରଣା ଏଇଟା ପ୍ରାୟୋଜିତ ଥିଲା। ନିଶ୍ଚୟ ସରକାରଙ୍କ ବିଷୟରେ ଅବଗତ କରାଯାଇଥିଲା ଯେ ଆମର ଧାରଣା ଅତି ସାଧାରଣ, ଯେଉଁଟାକି ସାଧାରଣ ସରକାରଙ୍କୁ ଆମେ ଆଗରୁ ଅବଗତ କରାଇଥିଲୁ। ବାରମ୍ବାର ଇଣ୍ଟିମେସନ୍ ଦେବା ବା ରିକ୍ୱେଷ୍ଟ କରିବା ସତ୍ତ୍ୱେ ମଧ୍ୟ ସରକାର ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଆମର ଦାବି ଯେ ଘରୋଇ ବିଦ୍ୟାଳୟ ଯେଉଁ ଭଡ଼ା ଘରେ ମାନେ ଚାଲି ଆସୁଥିଲା, ତାକୁ ସରକାର ଗୋଟେ ମାରଣନୀତି କରି ଘରୋଇ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆମେ ତୀବ୍ର ବିରୋଧ କରୁଛୁ। ଭଡ଼ା ଘରେ ଯେମିତି ଚାଲି ଆସୁଥିଲା, ସେଇଟା ସେମିତି ଚାଲି ରହୁ, ତାର ମାନଦଣ୍ଡ ତିଆରି କରନ୍ତୁ, ପାରାମିଟର କରନ୍ତୁ, କିନ୍ତୁ ଭଡ଼ା ଘରେ ସ୍କୁଲ ଚାଲୁ, ଆମର ଦାବି। ଦ୍ୱିତୀୟ ଦାବି, ରାଇଟ୍ ଟୁ ଏଜୁକେସନ୍ ଅଣ୍ଡରରେ ଆମେ 25% ପିଲାଙ୍କୁ ମାଗଣା ଶିକ୍ଷାଦାନ କରିଆସୁ ଦୀର୍ଘ 2014 ମସିହାରୁ। ସରକାର ତା ପ୍ରତିବଦଳରେ ଗୋଟେ ଆମକୁ ଗୋଟେ ଦେୟ ପଇଠ କରିବାର ତାର ବ୍ୟବସ୍ଥା ଅଛି, ଯେଉଁଟାକି କେନ୍ଦ୍ରୀୟ ବ୍ୟବସ୍ଥା, ରାଜ୍ୟମାନେ ତାର ପରିଚାଳନା କରନ୍ତି। କିନ୍ତୁ ପରିଚାଳନାରେ ସରକାର ତାକୁ ସୁପରିଚାଳନା ନ କରି ଦୀର୍ଘ 2014 ମସିହାରୁ ତାକୁ ଟାଳଟୁଳ କରି ପଇସା ଦେଉନାହାନ୍ତି, ତା ରିଇମ୍ବର୍ସମେଣ୍ଟ କରୁନାହାନ୍ତି। ଏହାଦ୍ୱାରା ଘରୋଇ ବିଦ୍ୟାଳୟମାନ ଅନୈତିକ ସରି ଅର୍ଥନୈତିକ ଅବସ୍ଥାରେ ଗତି କରୁଛନ୍ତି। ତୃତୀୟ ଦାବି ଆମର ରହିଲା ଯେ ଆମର ନୂଆ ବିଦ୍ୟାଳୟ ଖୋଲିବା ପାଇଁ ଓପନିଂ ପରମିସନ୍ ଆବଶ୍ୟକତା ପଡ଼େ, ଯାହାକୁ ଆମେ welcome କରୁ। ସରକାର ତା କ୍ଷେତ୍ରରେ ତାର ପାରାମିଟରକୁ ତାଙ୍କର ଅନଧିକାର ପରିବର୍ତ୍ତନ କରି ତାକୁ ବିରୋଧ କରୁଛନ୍ତି ବା ବନ୍ଦ କରୁଛନ୍ତି। ଆମେ ଦାବି କରୁଛୁ ଯେ ଘରୋଇ ବିଦ୍ୟାଳୟ, ନୂଆ ବିଦ୍ୟାଳୟ ମଧ୍ୟ ଖୋଲୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି All Odisha Private School Association ତରଫରୁ ଯେଉଁ ସମାବେଶ ଗଣଧାରଣା ଏଠାରେ ଆୟୋଜିତ ହୋଇଛି ଲୋଅର ପିଏମ୍ସିଠାରେ, ସେ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ବିଗତ ଦିନରୁ ଜୁଲାଇ 2021, 2023 ଏଇଠାରେ ଆମେ ବସିଥିଲୁ ଆନ୍ଦୋଳନ କରିବା ପାଇଁ। 5ରୁ 6 ହଜାର ଲୋକ ସାରା ରାଜ୍ୟ ସାରା ଆସିଥିଲେ। 7 ମାସ 14 ଦିନ ଗତ ହୋଇଗଲା। ୟା ମଧ୍ୟରେ ଅନେକ ଚିଠି ଦିଆଗଲେ ମଧ୍ୟ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଗତ ଥର ଶିକ୍ଷା ସମିତି କଥାବାର୍ତ୍ତା ହୋଇଥିଲା, ଭଡ଼ା ଘରେ ଥିବା ସ୍କୁଲକୁ ଆପଣ ସିଓଆର୍ ଦିଅନ୍ତୁ। ସେଇ ଜିନିଷ ଦୋହରେଇ ଦୋହରେଇ ଗଲା, ଆସ୍ତେ ଆସ୍ତେ 85% ପାଖାପାଖି ସ୍କୁଲକୁ ସିଓଆର୍ ଦିଆସରିଛି। ଆଉ 15% ସ୍କୁଲ କ'ଣ ପାପ କରୁଥିଲେ, କ'ଣ ତାଙ୍କର ଅସୁବିଧା କଲେ, ତାକୁ ସିଓଆର୍ ଦିଆଗଲା ନାହିଁ। ତେଣୁ ଏହା ବିଧିବଦ୍ଧ ତଦନ୍ତ ହେଉ, କାହା ପ୍ରରୋଚନାରେ ସିଓଆର୍ ବନ୍ଦ କରାଯାଇଛି। ଯଦି ନିୟମ ଗୋଟିଏ, ସମସ୍ତ ପାଇଁ ସମାନ ନିୟମ। 85% ପାଇଁ ଗୋଟିଏ ନିୟମ, 15% ପାଇଁ ଆଉ ଗୋଟିଏ ନିୟମ, ଏଇଟା କେଉଁ ନ୍ୟାୟରେ ଅଛି? ଏହାର ଉତ୍ତର ସରକାର ଦିଅନ୍ତୁ। ଦ୍ୱିତୀୟତଃ, ସରକାର କହିଲେ ଆରଟିଇ ଅଣ୍ଡରରେ 25% ମାଗଣା ଶିକ୍ଷା ଦିଆଯିବ। ଆମେ ମାନିନେଲୁ, ତ ଆମେ ତୁମ କଥା ମାନୁଛୁ। 25% ଶିକ୍ଷାକୁ ଓଡ଼ିଶାର କୌଣସି ଗୋଟିଏ ସ୍କୁଲ ନାହିଁ ଯିଏକି ଅମାନ୍ୟ କରୁଛି ଯେ ଆମେ ପାଠ ପଢ଼େଇବୁ ନାହିଁ। ଯଦି ପାଠ ମାଗଣାରେ ପଢ଼ିଲୁ, ତା ପଇସାଟା ଗଲା କୁଆଡ଼େ? ଯେଉଁଠି ମନ ଖୁସିରେ କେଉଁ ଜିଲ୍ଲାରେ କେତେଟା ସ୍କୁଲକୁ ମନ ଇଚ୍ଛା ଦେଇ ଦେଇ କହୁଛନ୍ତି ଆମେ ଦେଉଛୁ। ପଇସା ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ପଇସା ଆମ ପାଖକୁ ଆସିବ। ସେ ପଇସା ବାଟମାରଣା ହେଉଛି କାହିଁକି? କେଉଁ ନନ୍ ପ୍ଲାନ୍ ବଜେଟ୍ରେ ସରକାର ଖର୍ଚ୍ଚ କରୁଛନ୍ତି ତାଙ୍କର ଆଗାମୀ କାର୍ଯ୍ୟକ୍ରମର ରୂପରେଖ ଠିକ୍ କରିବା ନିମନ୍ତେ? ବିଭିନ୍ନ ଜାଗାରୁ ପଇସା ହେରଫେର ହେଉଛି। ଯଦି ପ୍ରାଇଭେଟ୍ ସ୍କୁଲକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ସରକାର ଏବଂ ଶିକ୍ଷାନୀତିକୁ, ଓଡ଼ିଶାର ଶିକ୍ଷାନୀତିକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି ସରକାର, ଏ କଥା ମାନି ନିଅନ୍ତୁ। ଆଦର୍ଶ ବିଦ୍ୟାଳୟ, ସରକାରୀ ସ୍କୁଲ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ରଙ୍ଗ ମରା ହେଉଛି, ଆମର ଆପତ୍ତି ନାହିଁ, ଆପଣ ଯାହା କରନ୍ତି କରିପାରନ୍ତି। କିନ୍ତୁ ତାର ଦ୍ୱାହି ଦେଇ ଘରୋଇ ବିଦ୍ୟାଳୟ ଖୋଲିବା ପାଇଁ ଅନୁମତି ଆପଣ କେଉଁ ହିସାବରେ ଦେଉନାହାନ୍ତି, ଯଦି ସେ ତାର ସମସ୍ତ କଣ୍ଡିସନ୍ ଫୁଲଫିଲ୍ କରୁଛି? ତାର ଜବାବ ସରକାର ଦିଅନ୍ତୁ। ଏହି କାର୍ଯ୍ୟକ୍ରମ ଅନେକ ଦିନ ଚାଲିଛି। ଆଜି ଧାରଣା ଦିନକ ପାଇଁ ଚାଲିନି, ଏଇଟା ଧାରଣା କଣ୍ଟିନ୍ୟୁ କରିବ, ଆଲୋଚନା ବି ଚାଲିବ। ଯଦି କିଛି ନିଷ୍ପତ୍ତି ନ ହୁଏ, ଏ ଧାରଣା କେଉଁ ଭଳିଆ ରୂପ ନେବ ତାର ସୂଚନା ଆମେ ଜୁଲାଇ 21 ସରକାରକୁ ଦେଇସାରିଛୁ।